ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ମାର୍କେଟକୁ ଏବେ ବଢ଼ିଆ ବଢ଼ିଆ ଆସିଛି ପୋଟଳ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ପୋଟଳର ରେସିପି ନେଇକି ଆସିଛି, ଯେଉଁଟାକି ଗୋଟା ପୋଟଳ ରସା। ଆଉ ମୁଁ ତ ଏଇଟା ଆପଣଙ୍କୁ ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ଆପଣ ସେମ୍ ଜିନିଷରେ ପିଆଜ ଆଡ଼୍ କରିଦେଲେ ତ ପିଆଜ ବାଲା ବି ହେଇଯିବ। ତ ଚାଲନ୍ତୁ ଆମେ କରିବା ଏବେ ଗୋଟା ପୋଟଳ ରସା। ଆଉ ତା ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ, ଚାଲନ୍ତୁ ଦେଖିବା। ତ ପ୍ରଥମତଃ ପୋଟଳ, ମୁଁ ଏଥିରେ କିଛିଟା ପୋଟଳ ନେଇଛି। ଆପଣ ସେଇ ଅନୁସାରେ ପୋଟଳ ଆପଣ ଯେତିକି ଦରକାର ପୋଟଳ ନେବେ। ତ ମୁଁ ଯେତିକି ପୋଟଳ ନେଇଛି ସେଥିପାଇଁ ମୋତେ 2ଟା ବଡ଼ ଚାମଚ ଦରକାର ହେଲା ଜିରା, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଯେତେ ରାଗ ନେବେ ଯାହା ସେଇ ଅନୁସାରେ ଆପଣ ଶୁଖିଲା ଲଙ୍କା ୟୁଜ୍ କରିବେ। ଆଉ ୟା ଭିତରେ ଗୋଟେ ଛୋଟ ଅଦା ବି ଅଛି, ଯେଉଁଟାକି ମୁଁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଦେଇଛି। ଆଉ ଏଇଥିରେ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ତ ଏଇ ସମୟରେ ଆପଣ ପିଆଜ ପକେଇକି ବି ୟାକୁ ବାଟି ପାରିବେ। ଆଉ ରିଫାଇନ୍ ତେଲ ଦେଖନ୍ତୁ, ଏଇଟା ସବୁ ଗୋଟେ ସ୍ପୁନ୍ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ହାଫ୍ ସ୍ପୁନ୍, ଆଉ ଏଇଟା ଲୁଣ ମୁଁ ନେଇଛି ହାଫ୍ ସ୍ପୁନ୍ ୟା ସ୍ୱାଦ ଅନୁସାରେ। ଏଇଟା ଧନିଆ ଗୁଣ୍ଡ, ସେଇଟା ବି ହାଫ୍ ସ୍ପୁନ୍ ନେଇଛି। ଏଇଠି ଗରମ ମସଲା, ସିଏ ବି ହାଫ୍ ସ୍ପୁନ୍ ନେଇଛି। ଆଉ ଗୋଟେ ପିଞ୍ଚ ଚିନି ନେଇଛି। ଆଉ ଏଇଟା ମୁଁ ନେଇଛି ନଡ଼ିଆ ରସ। ତ ଏଇ ନଡ଼ିଆ ରସଟା କେମିତି ବନେ ତାର ମୁଁ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଦେଇଛି। ଆଉ ଯେଉଁମାନେ ଦେଖିନଥିବେ କି ଜାଣିନଥିବେ, ମୁଁ ତାର ଲିଙ୍କ୍ ବି ଆପଣଙ୍କୁ ପଠେଇଦେବି। ତ ଚାଲନ୍ତୁ ବନେଇବା ଆମର ଏଇ ରେସିପି।
ଦେଖନ୍ତୁ ଏଇ
ପୋଟଳକୁ ଆପଣ ଭଲକିନା କୋରିଦେବେ, ବାହାର ପଟରୁ ଭଲକିନା କୋରି ଦେଇକି ଏଇ ମଝି ପଟରେ ଏମିତି କଣା ଟିକେ କରିଦେବେ। ତ ଏଇଟା ଆପଣ ଛୁରୀଟା ଯଦି ଏମିତି ଆପଣ ଷ୍ଟ୍ରେଟ୍ ନେଇକି କରିବେ, ଦେଖିବେ ଦୁଇପଟେ ହାତ ଏମିତି ଦେଇକି ତ ମଝିଟା କଣା ହେବ। ଆଉ ଆପଣ ଏଇଥିରେ ଦେଖିପାରିବେ ପୋକ ଫୋକ ଅଛି କିଛି ନାହିଁ, ତ ପରିଷ୍କାର ଅଛି, ତ ଆପଣ ଏଇଟାକୁ ୟୁଜ୍ କରିବେ। ସେମିତି କରି ଆପଣ ସବୁ ପୋଟଳକୁ ବାଟି।
ଦେଖନ୍ତୁ କଡ଼େଇରେ
ମୁଁ 4 ଚାମଚ ବଡ଼ ଚାମଚ ତେଲ ପକେଇଛି। ଆଉ ଏବେ ଆମେ କ'ଣ କରିବା, ପ୍ରଥମେ ଆମ ଗୋଟା ପୋଟଳକୁ ଛାଡ଼ିବା, ଟିକେ ହାଲକା ଭାଜି ହେଇଯିବ, ଯେଉଁଟା କହନ୍ତି ଖରଡ଼ା ଭଜା। ଏମିତି ଅଳ୍ପ ଅଳ୍ପ ହାଲକା ଭାଜିଦେବେ। ତା ଦେହରେ ସାମାନ୍ୟ ଲୁଣ ଆଉ ସାମାନ୍ୟ ହଳଦୀ ପକେଇବେ। ତ ପୋଟଳ ଗୁଡ଼ିକ ଭାଜି ହେଇଗଲା, ଆମେ ଏବେ ତାକୁ କାଢ଼ିଦେବା।
ସେଇ ଭଜା।
ତେଲରେ ଆପଣ ଚାହିଁଲେ ଘିଅରେ ବି କରିପାରିବେ, କିନ୍ତୁ ସେଇ ବି ଭଜା ତେଲରେ ମୁଁ ଏବେ ସେଇ ମସଲା ଯେଉଁ ଆପଣଙ୍କୁ ଦେଖେଇଥିଲି ମସଲା ପକେଇଦେଲି। ତା ଦେହରେ ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ଲୁଣ ହାଫ୍ ସ୍ପୁନ୍ ୟା ସ୍ୱାଦ ଅନୁସାରେ, ଆଉ ଧଣିଆ ପାଉଡ଼ର ଯେଉଁ ଦେଖେଇଥିଲି ସିଏ ବି ହାଫ୍ ସ୍ପୁନ୍ ପକେଇଲି। ଯେଉଁମାନେ ପିଆଜ ଖାଉଥିବେ ତ ପିଆଜଟା ଆଗେ ଭାଜିକି ତାପରେ ଏଇ ମସଲାଟା ପକେଇବେ, ନହେଲେ ଯେଉଁମାନେ ଟମାଟୋ ବି ଖାଉଥିବେ ତ ଏଇଟା ଟମାଟୋ ଏଇଥିରେ ପକେଇ ଦେଇପାରିବେ, କିନ୍ତୁ ବାଟିକି ପକେଇଲେ ଭଲ। ଆଉ ପିଆଜ ବି ସେଇଭଳି, ଯଦି ଆପଣ ମାନେ ଗୋଟା ପିଆଜ ପକଉଛନ୍ତି ତ ପୁରା ଫାଇନ୍ ଚପ୍ କରିବେ, ନହେଲେ ଏଇ ଜିରା ଲଙ୍କା ସହିତ ଆମେ ଯେତେବେଳେ ବାଟୁଛୁ ସେତେବେଳେ ପିଆଜଟାକୁ ଆପଣ ବାଟିଦେବେ, କାରଣ ଏଇଥିରେ ଯେତେ ବଟା ଜିନିଷଟା ୟୁଜ୍ ହେବ ସେତେ ଏଇଟା ଟେଷ୍ଟି ଲାଗିବ। ତ ଆମର ଏଇଟା ଏମିତି କଷୁଥିବା। ଏବେ ଦେଖନ୍ତୁ ତେଲ ଟିକେ ଟିକେ ଉପରକୁ ଉଠିଲାଣି, ତ ଆମର ଯେଉଁ ମସଲା ପାଣି ଅଛି ସେଇଟା ଟିକେ ଦେବା। ଏଇଟା ତ ବେଶୀ ବହଳିଆ ହେବନି, ମାନେ ମାଖ ମାଖ ଟାଇପ୍ର ହେବ, ପାଣିଆ ହେବନି। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ୟାକୁ ରିଚ୍ କରିବାକୁ ଆହୁରି ଚାହୁଁଛନ୍ତି ତ ଏଥିରେ କାଜୁ ବି ଦେଇପାରିବେ, ଆଉ ପପି ସିଡ଼୍ସ ବି ଦେଇପାରିବେ, ଯେଉଁଟାକି ଆମର କହୁଛୁ ଆମେ ଖସଖସ ୟା ପୋସ୍ତ। ଆଉ ନହେଲେ ଆପଣ ଦେଇପାରିବେ ଏଇଥିରେ ଚାରମଙ୍ଗ ମଞ୍ଜି ଦେଇକି ଆପଣ ବାଟି ପାରିବେ। ଦେଖନ୍ତୁ ଏଇନା ମସଲା ଭଲକିନା କଷି ହେଇଗଲା।
ଆମେ କ'ଣ କରିବା, ଏବେ କିଛିଟା ନଡ଼ିଆ ରସ ଦେବା, କିଛିଟା ଅଳ୍ପ, ଫେର୍ ଲାଷ୍ଟକୁ ଆମେ ପୁଣି ୟୁଜ୍ କରିବା। ଏଇ ଯେଉଁ ନଡ଼ିଆ ରସ ଏଇନା ଦେଲେ, ଏବେ କ'ଣ କରିବା, ଆମେ ଛଣା ହେଇଥିବା ଆମର ପୋଟଳ ଗୁଡ଼ିକ ୟା ଦେହରେ ଗୋଟେ ଗୋଟେ ପକେଇବା। ପକେଇକି ମସଲା ତା ଭିତରେ ଭେଦିବା ପର୍ଯ୍ୟନ୍ତ ଆମେ ଟିକେ ସମୟ ଛାଡ଼ିଦେବା। ଦେଖିପାରୁଥିବେ କେମିତି ପୋଟଳ ଭିତରେ ସବୁ ମସଲା ପଶିକି ପୋଟଳର ବି କଲର୍ ଚେଞ୍ଜ ହେଲାଣି। ଏବେ ଆମେ କ'ଣ କରିବା, ଉପରେ ଚିନି ମୁଁ ଯେଉଁ ଦେଖେଇଥିଲି ଗୋଟେ ପିଞ୍ଚ, ସେଇ ଚିନି ପକେଇବା। ଆଉ ଯେତିକି ଆମର ଯେଉଁ ନଡ଼ିଆ ରସ ଅଛି ତାକୁ ଦେଇଦେବ, ହେଲେ ସେ ପୁରା ଭଲସେ ପୋଟଳ ଭିତରେ ପଶିଯିବେ। ଆଉ ଆପଣ ସବୁବେଳେ ଭାବୁଥିବେ ଯେ ଶୁକ୍ରବାରରେ ଆମେ କ'ଣ କରିବା, ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଅପସନ୍ ଅଛି। ଆପଣ ଶୁକ୍ରବାର ଦିନ ଏମିତି କରିକି ବି ଖାଇପାରିବେ, ଆଉ କିଏ ଗେଷ୍ଟ ଆସିଲେ ବି ତାଙ୍କୁ ସର୍ଭ କରିପାରିବେ। ତ ବିନା ପିଆଜ ରସୁଣରେ ବହୁତ ଅପସନ୍ ଆମର ଥାଏ, କିନ୍ତୁ ଲୋକ ଭାବନ୍ତି ଯେ ବିନା ପିଆଜ ରସୁଣରେ କିଛି ହେଇପାରିବନି। ତ ଆପଣ ଏମିତି କିଛିଟା ଏକ୍ସଚେଞ୍ଜ କରିକି ବନେଇଦେବେ, ଏପଟ ମସଲା ସେପଟେ ଦେଇକି ବନେଇଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତରକାରୀଟା ମାଖ ମାଖ ହେଇ ଆସିଲାଣି। ଆମର ଯେଉଁ ଗରମ ମସଲା ଥିଲା ତାକୁ ବି ଆମେ ଏବେ ପକେଇଦେବା। ମୁଁ ହାଫ୍ ସ୍ପୁନ୍ ନେଇଛି। ଆଉ ଟିକେ ଗରମ ମସଲା ସହିତ ଏକୁ ଫୁଟିବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ କେମିତି ମାଖ ମାଖ ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଇଏ ଗୋଟା ପୋଟଳ ରସା ବନିଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଗୋଟା ପୋଟଳ ରସା। ଆଉ ଏଇଟା ଆପଣ ଶୁକ୍ରବାର ଦିନ ବି ଖାଇପାରିବେ, ପିଆଜ ରସୁଣ ଡେରେ ବି ଖାଇପାରିବେ, ବିନା ପିଆଜ ରସୁଣ ଡେରେ ବି ଖାଇପାରିବେ। ତ ଆଉ ଗୋଟେ ଶୁକ୍ରବାର ବ୍ରତବାଲାଙ୍କ ପାଇଁ ଗୋଟେ ବଢ଼ିଆ ଡିଶ୍ ବି ବନିଗଲା। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲନ୍ତୁନି। ଆଉ କିଛି ଅସୁବିଧା ଥିଲେ ବି ମୋତେ ପଚାରିଲେ ମୁଁ କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ ସଜେସନ୍ ଦେଇଦେବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସାରା ବିନା ପିଆଜ ରସୁଣ ଆଉ ସ୍ପେଶିଆଲି ଶୁକ୍ରବାର ଯେଉଁମାନେ ବ୍ରତ କରୁଛନ୍ତି ସେମାନଙ୍କ ପାଇଁ ବିନା ଖଟାର ଆଇଟମ୍ ନେଇ ଆସିବି। ଧନ୍ୟବାଦ।